ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ବହୁତ ଦିନ ପରେ ମୁଁ ଆସିଲି, ଭିଡ଼ିଓ କଲି। ଆଉ ସବୁଠୁ ଏକ୍ସାଇଟିଂ ଜିନିଷ ଆପଣମାନେ ଦେଖିଲେ, ଆମ ନୂଆ ଗାଡ଼ି ଆସିଛି ଆଉ ପୂଜା ବି ହେଲା ଦେଖିଲେ। ତ ନୂଆ ଗାଡ଼ିରେ ଆମେ ଚାଲିଲୁ ଏସ୍ପେରେନ୍ସ ବୁଲିବା ପାଇଁ। ବହୁତ ହି ବଢ଼ିଆ ଜାଗା। ଚାଲନ୍ତୁ ଆଜି ଆମ ସାଙ୍ଗରେ ଏସ୍ପେରେନ୍ସ ବୁଲିଯିବା। ଆଉ ସେଇଟା ଆକ୍ଚୁଆଲି ଗୋଟେ ବିଚ୍ଟା, ଆଉ ସେଠି କ୍ୟାଙ୍ଗାରୁ, ସବୁଠୁ ଭଲ ଜିନିଷ ହେଲା ସେଠି କ୍ୟାଙ୍ଗାରୁ ଅଛନ୍ତି। ତ ଚାଲନ୍ତୁ ବୁଲିଯିବା ଏସ୍ପେରେନ୍ସ। କିଛି କହିବ?
ଏଠୁ ହେଉଛି ଏସ୍ପେରେନ୍ସ ଅଲମୋଷ୍ଟ 7 ଆୱାର୍ସ ଡ୍ରାଇଭ୍। ତ ଆମେ ରାସ୍ତାରେ ବହୁତ ଜାଗାରେ ରହିବୁ ଆଉ ବ୍ରେକ୍ ନେବୁ, ଆଉ ସୁନ୍ଦର ସୁନ୍ଦର ଯାହା ବି ଅଛି ସେଠି ଆଉଟ୍ ବ୍ୟାକ୍ ପର୍ଥର, ସେଇଟା ସବୁ ଆପଣଙ୍କୁ ଦେଖେଇବୁ। ତ ଆମ ସାଙ୍ଗରେ କନେକ୍ଟେଡ୍ ହେଇକି ଥାଆନ୍ତୁ ଆଉ ରାସ୍ତାରେ ଆମେ ପୁଣି କଥା ହେଉଛୁ ଆପଣଙ୍କ ସାଙ୍ଗରେ।
ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ସରି, ମୁଁ ବହୁତ ଦିନ ପରେ ଭିଡ଼ିଓ କଲି, କାହିଁକି ନା ବିଲକୁଲ ଟାଇମ୍ ହେଉନି। ମାନେ ସବୁବେଳେ ଇଚ୍ଛା ହୁଏ କି କରିବି, ତାପରେ ଟାଇମ୍ ହେଉନି। ମୁଁ କହିଲି କି ନା, ଆଜି ମୁଁ ଯାଉଛି ବୁଲିବା ପାଇଁ, ତ ଡେଫିନେଟଲି ମୋ ଭିଉଅର୍ସମାନଙ୍କୁ ନେଇକି ଯିବି। ଏତେ ସୁନ୍ଦର ଜାଗା ସେଇଟା। ବହୁତ ଦିନରୁ ଇଚ୍ଛା ଥିଲା ଯିବା ପାଇଁ। କିଛି ଆମେ ଫ୍ରେଣ୍ଡସ୍ ମାନେ ମିଶିକି ଯାଉଛୁ। ତ ଚାଲନ୍ତୁ ବୁଲିଯିବା ଏସ୍ପେରେନ୍ସ। ଆମେ ଭାବିଥିଲୁ 5:30ରେ ବାହାରିବୁ, ବାହାରୁ ବାହାରୁ 7ଟା ହେଇଗଲାଣି। କାହିଁକିନା ମୁଁ ଆଜି 2:30ରୁ ଉଠିକି ବି ମୋ କାମ ସରୁନି, କାହିଁକିନା ମୋର ଲେଟ୍ ସିଫ୍ଟ ଥିଲା କାଲି। ସକାଳ ସନ୍ଧ୍ୟା 6ଟାରେ ସରିଲା। ସନ୍ଧ୍ୟା 6ଟାରେ ଆସିକି ଆବାକୁ ଖୁଆଇ ପିଆଇକି ନିଜେ ଖାଇକି ଶୋଇପଡ଼ିଲି। ମୁଁ କହିଲି ନା, ମୁଁ ଶୋଇଯାଏ, ବହୁତ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ୱିକ୍ ସାରା ପୁରା କାମ କରିକି ଏକ୍ସଷ୍ଟେଡ଼। ତ ଶୋଇକି 2:30ରେ ମୁଁ ଯାଉ ନିଦ ଭାଙ୍ଗିଗଲା। ମୁଁ ଆଲାର୍ମ ବି ଦେଇନଥିଲି, ନିଦ ଭାଙ୍ଗିଗଲା। ତ ମୁଁ କହିଲି କି ଚାଲ ଉଠିଯିବା। କିଚେନ୍ ପୁରା ଗନ୍ଧିଆ ହେଇକି ପଡ଼ିଥିଲା, ବାସନ ୱିକ୍ ସାରାର ବାସନ ପଡ଼ିଥିଲା, ସବୁ ଧୋଇଲି, କିଚେନ୍ ସଫା କଲି, ଗ୍ୟାସ୍ ସଫା କଲି, ଗ୍ୟାସ୍ ଷ୍ଟୋଭ୍ଟା ସଫା କଲି। ତ ଏମିତି କରିକି ଗୌତମ ତାଙ୍କର ଉଠିଲେ କେତେ, 6ଟାରେ ଉଠିଲ ତମେ?
4:30।
4:30, ସରି। ତ ମୁଁ ତା ଭିତରେ ପ୍ୟାକିଂ କିଛି ହେଇନଥିଲା, କ'ଣ ନେବୁ କ'ଣ ନାହିଁ, ତ ସେ ସବୁ କରିକି ତ ଫିଲହାଲ ଏବେ ଫାଇନାଲି ଗାଡ଼ିରେ। ଆବା ବି ଜଷ୍ଟ ଏବେ ଉଠିଲା। ହାଇ ଆବା, hello hello princess, look at that beautiful smile. ତା ନୂଆ ଗାଡ଼ିରେ ସେ ବହୁତ ଏନ୍ଜୟ କରୁଛି, କାହିଁକିନା ସେଇ ଗାଡ଼ିରେ ଟିକେ ତଳେ ବସେ, ଏଇଟା ଟିକେ ଉପରେ ବସୁଛି, ତ ସେ ତାକୁ ମଜା ଆସୁଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଫ୍ରି we ପହଞ୍ଚୁ, ସେଇଠି ଆପଣଙ୍କ ସାଙ୍ଗେ ଆଉ ଥରେ କଥା ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ୱେଭ୍ ରକ୍କୁ ପହଞ୍ଚିବୁ। ଆଉ ବାକି ଅଛି କେତେ ମିନିଟ୍?
ଆଉ ଅଛି 40 ମିନିଟ୍ସ।
40 ମିନିଟ୍ସ ଅଛି ୱେଭ୍ ରକ୍ ପହଞ୍ଚିବା ପାଇଁ। ତ
ଭାବନ୍ତୁ, ସକାଳେ ଆମେ ବାହାରିଥିଲୁ 7:30ରେ, ଏବେ 12ଟା ବାଜିବ। ତ ଆମେ 7:30ରୁ 12ଟା ଡ୍ରାଇଭିଂ ହିଁ କରୁଛୁ। ମଝିରେ ମୁଁ ଟିକେ ରାସ୍ତା ପାଇଲିନି, ତ ସିଟି ଭିତରେ ହିଁ ବୁଲୁଥିଲି 10 ମିନିଟ୍ 15 ମିନିଟ୍ ପାଖାପାଖି।
ତ ସେଇଠି ଟିକେ ଟାଇମ୍ ପଳେଇଲା ଆମର। ଆମ ବାକି ଫ୍ୟାମିଲି ମାନେ, ଯେଉଁ ଫ୍ରେଣ୍ଡସ୍ ମାନେ, ସେମାନେ ଆଗରେ ଜଣେ ଅଛନ୍ତି, ପଛରେ ଜଣେ ଅଛନ୍ତି। ତ ଆମେ ଫିଲହାଲ ଆମେ ମିଶିଯିବୁ ସେଇ ୱେଭ୍ ରକ୍ରେ। ୱେଭ୍ ରକ୍ ଗୋଟେ ବହୁତ ହି ବଢ଼ିଆ ଜାଗା। ମୁଁ ତା ବିଷୟରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆଉ ସେଇଠି କିଛି ଗୁଡ଼ାକ ବଲିଉଡର ମୁଭିଜ ବି
ହଁ, ସୁଟ୍ ହେଇଥିଲା। ତ ଆଜି ସୁଧା ସାଙ୍ଗରେ ଆପଣ ଏନ୍ଜୟ କରିବେ ୱେଭ୍ ରକ୍।
ଏଇଟା ପର୍ଥର ଗୋଟେ ଆଇକନିକ୍ ପ୍ଲେସ୍, ଯୋଉଟାକୁ ଆମେ ଯାଉଛନ୍ତି ବର୍ତ୍ତମାନ। ବସ୍ ଅଧଘଣ୍ଟାରେ ହିଁ ରାସ୍ତା, ଅଧଘଣ୍ଟା 40 ମିନିଟ୍ ରାସ୍ତା। ତାପରେ ଆପଣ ମାନେ ଆମ ସାଙ୍ଗରେ ଏନ୍ଜୟ କରିବେ Wave Rocks, very beautiful place.
Hello friends, ତ ଆମେ ଫାଇନାଲି ୱେଭ୍ ରକ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ କହୁଥିଲି ମୋ ସାଙ୍ଗ ଆସିଛନ୍ତି, ସୁଚରିତା, ସେ ତାଙ୍କ ଝିଅ ଦିଶା। ସେ ବହୁତ ବଢ଼ିଆ, ତା ଏକ୍ସେଣ୍ଟ ପୁରା ଚେଞ୍ଜ ହେଇଗଲାଣି। ସେ ଯେତେବେଳେ ନୂଆ ଆସିଥିଲା, ତା ଓଡ଼ିଆ କେହି ବି ଛୁଆ ଓଡ଼ିଆ କହୁନଥିଲେ, ସେଇ ଗୋଟେ ଛୁଆ ବହୁତ ବଢ଼ିଆ ଓଡ଼ିଆ କହୁଥିଲା। ଏବେ ପୁରା ଡିଫରେଣ୍ଟ। କୁହନ୍ତି ନା, ଛୁଆମାନେ ଛୁଆଙ୍କ ସାଙ୍ଗେ ଶିଖି ଶିଖନ୍ତି। ତ ସେ ସ୍କୁଲ ଗଲାଣି। ଆଉ ଆବା, ଆବା, ଲୁକ୍ here, ହାଏ। ସେ କିଛି ବୁଝିପାରୁନି କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୱେଭ୍ ରକ୍ ଦେଖାଉଛି କେମିତି। ଆମେ ଫାଇନାଲି ପହଞ୍ଚିଲୁ। ବହୁତ ଖରା ହେଉଛି, ମାଛି ଦେଖିପାରୁଥିବେ ମୁହଁ ସାରା। ତ ଚାଲନ୍ତୁ, ବୁଲିକି ଆପଣଙ୍କ ସାଙ୍ଗେ କଥା ହେଉଛି। Thank you. ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଏମିତି ଏଇଠି ଦେଇ ଦେଇଥାଏ ଯେଉଁ ଆସନ୍ତି ଟୁରିଷ୍ଟମାନଙ୍କ ପାଇଁ, କ'ଣ ଏକ୍ଜାକ୍ଟଲି ସେମାନେ ଦେଖିପାରିବେ। Yeah, I'm gonna show these things. ଏଇଟା ଦେଖନ୍ତୁ, ଏମିତି ଏଇଠି କୁହାହେଇଛି କି ଓନ୍ଲି 2 ଡେଜ୍ ତୁମେ ଯଦି ରହିବ, ବହୁତ ବଢ଼ିଆ ସେ ବୁଲିପାରିବ ଏସବୁ ଜିନିଷ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏକ୍ସପ୍ଲୋର୍ କରିବା ୱେଭ୍ ରକ୍। ଦେଖନ୍ତୁ, ଆମ ପଛରେ ସେ ଫ୍ୟାମିଲି ଅଛନ୍ତି, ସେମାନେ ଆସୁଛନ୍ତି। ତ ଚାଲନ୍ତୁ ଯିବା ୱେଭ୍ ରକ୍। ଆବାକୁ ତା ପାପା ଧରିଛନ୍ତି, ନହେଲେ ସେ ମୋର ଖାଲି ମୋ ଚଷମା ଟାଣୁଛି। ତାକୁ କିଛି ବି ଜିନିଷ ସବୁବେଳେ ଦରକାର ନା, ମୁଁ ଟିକେ ଦେଖିବି। ତ ଚାଲନ୍ତୁ।
ଫ୍ରେଣ୍ଡସ୍ ମାନେ, ଏମିତି ଏଇ ଟ୍ରେଲ୍ଟା, ଏଇ ଟ୍ରେଲ୍ରେ ଲୋକମାନେ କେତେ ଜଣ ବୁଲିକି ବି ଦେଖିକି ଆସିଲେଣି। ଚାଲନ୍ତୁ। ଆଜି ବହୁତ ହି ବଢ଼ିଆ ୱେଦର୍ ଅଛି। ଖରା ତ ବହୁତ ଅଛି, ଆରାଉଣ୍ଡ 35 ଟେମ୍ପରେଚର୍, କିନ୍ତୁ ବୁଲିବା ପାଇଁ ଟିକେ ବେଶୀ ଖରା ହେଇଗଲା। ଟିକେ ଥଣ୍ଡା ଥିଲା, କିନ୍ତୁ ଟିକେ ଥଣ୍ଡା ପବନ ଦେଉଛି, ସେଇଟା ଭଲ ଜିନିଷ, ମାନେ ହ୍ୟୁମିଡ଼ ନାହିଁ। ତ ଚାଲନ୍ତୁ, ଏ ଟ୍ରେଲ୍ରେ ୱାକ୍ କରି କରି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଜଲ୍ଦି ଜଲ୍ଦି, ମାଛି ଆଟାକ୍ କଲେ।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ୱେବ୍ ରକ୍, ଏଠି ବହୁତ ସାରା ବଲିଉଡ଼ ମୁଭି ସୁଟ୍ ହେଇଛି। ତ ମୁଁ ସେଦିନ ଗୋଟେ ମୁଭି ଦେଖିଥିଲି, ପୁରୁଣା ମୁଭି, ମୁଁ କହିବି ତା ନାଁଟା ମନେ ପଡ଼ୁନି, କିନ୍ତୁ ସେଇଟା ସୁଟ୍ ହେଇଛି। ତ ବହୁତ ଇଚ୍ଛା ଥିଲା କି ଏଇଠି ଆସିବା ପାଇଁ।
କି ସୁନ୍ଦର ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମେ ଉପରେ ହିଁ ଚଢ଼ିଗଲୁ। ତ ଏଇଟା ହିଁ ମୁଁ ଚାଲନ୍ତୁ ଦେଖାଉଛି ଭଲସେ କ'ଣ ଅଛି ଉପରେ। Hi Disu. Good. You did a good job. You climbed really well. Let's go. Let's go see, explore what's in there. Ah. ଆହୋ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା କିଛି ନାହିଁ, ବାସ୍ ଗୋଟେ ପ୍ଲାଟ୍ୟୁ ଟାଇପ୍ର ଓଭରଅଲ୍।
ତାପରେ ଏଗୁଡାକ।
ହଁ, ଖାଲି ଏମିତି ପଥର। ଯଦି ଯିଏ ଯିବ ପୁରା ଏକ୍ସପ୍ଲୋର କରିବ। ହଁ, ପେସେନ୍ସ। ଦେଖନ୍ତୁ, ପୁରା ପୁରା ତଳ ଜଙ୍ଗଲ ବି ଦେଖାଯାଉଛି, ସିଟି ଦେଖାଯାଉଛି। ବହୁତ ଉପରେ ଅଛୁ।
ୱାଓ, ଭିଉଟା ମସ୍ତ ଅଛି।
ହଁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଜଷ୍ଟ ଟିକେ ରହିକି ଗୋଟେ ଜାଗାରେ ଲଞ୍ଚ କଲୁ। ଆଫ୍ଟର କେତେ ଟାଇମ୍ ଡ୍ରାଇଭ୍ ପରେ, 4 ଆୱାର୍ସ ଡ୍ରାଇଭ୍ ପରେ, ରାଇଟ୍ ନା 6 ଆୱାର୍ସ? ହଁ, 6 ଆୱାର୍ସ, ଟୋଟାଲ୍ 8 ଆୱାର୍ସ ଥିଲା। ତ 6 ଆୱାର୍ସ ଡ୍ରାଇଭ୍ ପରେ ଏବେ ଆମେ ଗୋଟେ ଜାଗାରେ ରହିକି ଖାଇଲୁ। ବହୁତ ହି ୟମି ତରକାରୀ ନେଇକି ଆସିଥିଲେ, ପୁରା ଅଣ୍ଡା ମସଲା ତରକାରୀ। ସୁଚରିତା, thank you, ଏତେ ବଢ଼ିଆ ସେ ବନେଇଥିଲ, ମୋତେ ବହୁତ ଲୋଭ ଲାଗେ। ମୁଁ ଆବାକୁ ଖୁଆଉଥିଲି, ମୁଁ କହିଲି ଆବା କେତେ ଜଲ୍ଦି ଖାଇସାରିବ ତାପରେ ହଁ, ବିରିୟାନୀ ବି ବନେଇଥିଲେ, ସେଇଟା ଗୌତମ ଖାଇଲେ।
ବିରିୟାନୀ ବି ବନେଇଥିଲେ।
ବହୁତ ହି ବଢ଼ିଆ।
Sucharita, thank you so much. Really enjoyed your biryani.
ଆଉ ତରକାରୀ।
ଭିଡ଼ିଓ ସୁଟ୍ କରିପାରିଲୁନି, ତରକାରୀଟା ବହୁତ ବଢ଼ିଆ।
ହଁ, ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ ଆଉ ଭାବି ପାରିଲିନି। ପରେ ଏବେ ଗାଡ଼ିରେ ବସିଲା, ଆରେ ମୁଁ ତରକାରୀର ଟିକେ ଭିଡ଼ିଓଟା ମୋ ଭିଉଅର୍ସ ମାନଙ୍କୁ ଦେଖେଇଥାନ୍ତି, କେତେ ବଢ଼ିଆ ଦେଖାଯାଉଥିଲା। ତ କିଛି ନା, ନେକ୍ସଟ ଟାଇମ୍ ସେ କେବେ ବନେଇଲେ ମୁଁ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ, ଏବେ ଆମେ ଚାଲିଲୁ ଆମ ଯୋଉଠି ଷ୍ଟେ କରିବୁ। ସେଟା କ'ଣ କୁହନ୍ତି? ହୋଟେଲ ନୁହଁ, ବାସ୍ ଏମିତି।
Airbnb, ଆପଣ ଯଦି ଜାଣିଥିବେ, Airbnb through ଆମେ ସେଟା ବୁକ୍ କରିଛୁ। Airbnbରେ ମାନେ ଯଦି ଯେଉଁମାନେ ଜାଣିନାହାନ୍ତି, ସେଇଟା ଗୋଟେ ୱେବସାଇଟ୍ ହୁଏ ଯୋଉଠିକି ଆପଣ ଯେମିତି ଆମ ଇଣ୍ଡିଆରେ ଓୟୋ ଅଛି, ସେଇ ଏକ୍ଜାକ୍ଟଲି ଓୟୋ ଭଳିଆ ତ ନୁହଁ। ୟା ଦେହରେ କ'ଣ ମାନେ ଯଦି ଆପଣଙ୍କର ଗୋଟେ ସ୍ପେୟାର ଘର ଅଛି, ଇନଭେଷ୍ଟମେଣ୍ଟ ପ୍ରପର୍ଟି ଅଛି, ସେଟା ଆପଣ Airbnbରେ ଲଗେଇଲେ ଲୋକମାନେ ୟୁଜୁଆଲି ସେଟା ଯେଉଁମାନେ ଆସନ୍ତି ଡିଫରେଣ୍ଟ ଡିଫରେଣ୍ଟ ପିକନିକ୍ ସ୍ପଟ୍ ହେଲା କି ଏମିତି ଟୁରିଷ୍ଟ ଡେଷ୍ଟିନେସନକୁ ଆସନ୍ତି, ସେଇ ଜାଗାରେ ଯାହାର ଯଦି ଘର ଥିବ, ସେମାନେ ସେଟା Airbnbରେ ରଖିଲେ ଲୋକ ସେଟା ବୁକ୍ କରିକି ସେଇଠି ରୁହନ୍ତି। ତ ଆମେ ସେଭଳି ଗୋଟେ ଘର ନେଇଛୁ ଆଉ ଲୁକିଂ ଫରୱାର୍ଡ ଟୁ ଇଟ୍। ସେଠି ଯାଇକି ପୁଣି ମଟନ୍ ଝୋଳ ହେବାର ଅଛି।
ହଁ, ସେଇଠି ଆଜି ମଟନ୍ ରୋଷେଇ ହବ। ଏଇଠି ଆମେ ଯୋଉଠି ରହିଥିଲୁ, ସେଇଠି ଆମର କିଛି କିଛିଟା ସାଙ୍ଗ ଦେଖା ହେଇଗଲେ। ତ ଆମେ ସବୁ ଏବେ ମିଶିକି ଗୋଟେ ପରେ ଗୋଟେ କାର୍ ଚାଲିଛି।
ସବୁ ମିଶିକି ଗଲୁ।
ତ ଚାଲନ୍ତୁ, ଏବେ ସେଇଠି ଦେଖିବା। ମୁଁ ଆପଣଙ୍କୁ ରାସ୍ତା ବି ଟିକେ ଟିକେ ଦେଖେଇବି। ପୁରା ଗାଁର ଫିଲିଂ ଆସୁଛି ମୋତେ ତ। ମାନେ ରାସ୍ତା ଦେଖିକି ଏମିତି ଲାଗୁଛି କି ଇଣ୍ଡିଆ କଥା ମନେ ପଡୁଛି।
ବହୁତ ହି ସୁନ୍ଦର,
ଯେମିତି ବସ୍ରେ ବସିଲେ ଝରକା ପାଖରେ ଏମିତି ଦେଖାଯାଏ ପୁରା ବିଲ ବିଲ। ମୁଁ ଆପଣଙ୍କୁ ଦେଖାଉଛି, ଏକ୍ଜାକ୍ଟଲି ସେମିତି ଦେଖାଯାଉଛି।
ଏଇଟା ହେଉଛି south side of Western Australia ଆଉ ସାଉଥ୍ ମାନେ ପର୍ଥ ଆଉ ସାଉଥ୍ ସାଇଡ୍ ଏଠି ଅଛି କି ସାଉଥ୍ ସାଇଡ୍ଟା ବହୁତ ସୁନ୍ଦର ଜାଗାଟା। ମାନେ ଆଉ ସ୍ପେଶାଲି ସମର ଟାଇମ୍ରେ ସାଉଥ୍ରେ ଲୋକ ଆସିବା ପାଇଁ ପସନ୍ଦ କରନ୍ତି, କାରଣ ଏଇଠି ବହୁତ ଗ୍ରୀନ୍ ଆପଣ ଦେଖିପାରୁଥିବେ ଯଦି ସାମ୍ନାରେ ବହୁତ ହି ଗ୍ରୀନ୍ ଆଉ ଲଶ୍ ଥାଏ ପୁରା। ତ ବହୁତ।
ଆସେ। ଆଉ ଇଏରେ ୱିଣ୍ଟରରେ, କାରଣ ୱିଣ୍ଟରରେ ଏଠି ବର୍ଷା ବି ହୁଏ, ତ ଲୋକ ନର୍ଥକୁ ପସନ୍ଦ କରନ୍ତି ଯିବା, କାରଣ ନର୍ଥରେ ଟିକେ ଡ୍ରାଏ ଥାଏ ଆଉ ୱିଣ୍ଟରଟା ଏତେ ଜଣା ପଡ଼େନି। ସୋ ଦେଖନ୍ତୁ କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍ ସାମ୍ନାରେ ଆଉ
ପୁରା ବିଲ ଦେଖିପାରୁଥିବେ ଆପଣ।
ଆଉ ଏଇଠି ଦେଖନ୍ତୁ, ଏବେ ଡ୍ରାଇଭ୍ଟା ବି ବହୁତ ମଜା ଆସୁଛି।
ହଁ, ଦିନରେ ବହୁତ ଖରା ଥିଲା, ତ ଟିକେ ମାଛି ବାଛି ବି ଥିଲା, ତ ବାହାରେ ଖାଇବା। କିନ୍ତୁ ଏବେ ଯୋଉ ଖାଇଲୁ ଆମେ ରହିକି ବହୁତ ମଜା ଆସିଲା, କାହିଁକିନା ମାଛି ବିଲକୁଲ ବି ନଥିଲା ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା ଟିକେ। ଆଭା ବି ଟିକେ ଫ୍ରେଶ୍ ହେଇଯାଇଛି। ହାଇ ହାଇ मेरे बाबा, say hello, say hello. Hi मेरे बाबू, ये मेरे बाबू है, ये मेरे बाबू बेंजे, ये मेरा गुंजा बच्चा है। ସେ ଟିକେ ଚୁପ୍ ହେଇଗଲା, ମାମା କ'ଣ କହୁଛି, ମାମା କାହିଁ ମୁଁ ଧରୁନି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ଆପଣ ଟିକେ ରାସ୍ତା ବାସ୍ତା ତ ଟିକେ ଦେଖେଇ ଦଉଛି ଭଲସେ। ଆପଣମାନେ ଆଜି କ'ଣ କରୁଛନ୍ତି? ଆମର ଏଠି ଇଷ୍ଟର ବ୍ରେକ୍। କୁହ ଇଷ୍ଟର ବ୍ରେକ୍ ବିଷୟରେ।
Good Friday.
ଆଜି ଗୁଡ୍ ଫ୍ରାଇଡେ, କାଲି ଇଷ୍ଟର।
କାଲି ଇଷ୍ଟର। ତ ସ୍ପେଶାଲିଟି ହେଉଛି
ନା ନା, ହଁ, କାଲି ଇଷ୍ଟର, ହଁ, ଠିକ ଅଛି।
ତ ଲୋକମାନେ ଗୁଡ୍ ଫ୍ରାଇଡେକୁ ବହୁତ ହି ଡେସ୍ପରେଟଲି ୱେଟ୍ କରିକି ଥାନ୍ତି ଏଠି, କାରଣ ଗୁଡ୍ ଫ୍ରାଇଡେ ଆମର ବହୁତ ଲମ୍ବା ଛୁଟି ହୁଏ ଏଠି। ଛୁଟି ତ ଆପଣଙ୍କୁ ମୁଁ ଆଗେ ବି କହିଥିଲି କି ବହୁତ ହି କମ୍ ମିଳେ। ଇଣ୍ଡିଆ ଭଳିଆ ଯୋଉ ମାନେ 12 ମାସରେ 13 ପର୍ବ ଯୋଉ କୁହନ୍ତି, ଏଠି ସେଭଳିଆ ଛୁଟି ନଥାଏ। ତ ଗଣି ଗଣିକି ଆମର ବର୍ଷକୁ 10ଟା କି 12ଟା ଦିନ ହିଁ ଛୁଟି ଥାଏ। ଆଉ ଏଇଟା ତା ଭିତରୁ ଗୋଟେ। ତ ଆମର ଫ୍ରାଇଡେ ଛୁଟି ଅଛି, ସାଟର୍ଡେ ସଣ୍ଡେ ତ ଅବଭିୟସଲି ଛୁଟି, ପୁଣି ମଣ୍ଡେ ବି ଛୁଟି ଅଛି। ତ ଯେହେତୁ ଗୋଟେ ଲଙ୍ଗ ୱିକେଣ୍ଡ, ତ ଲୋକମାନେ ବହୁତ ହି ଡେସ୍ପରେଟଲି ୱେଟ୍ କରିକି ଥାନ୍ତି ଆମେ ତ ତାକେ ଯାଇ ବାହାରକୁ କୁଆଡ଼େ ଯାଇପାରିବେ। ଆଉ ବର୍ତ୍ତମାନ ସିଚୁଏସନ୍ ହେଉଛି କି ଯଦି ଆପଣ ଇଷ୍ଟର ଟାଇମ୍ରେ ୱେଲ୍ ବିଫୋର୍, ମାନେ ଆମେ ଏଇ ଯେଉଁ ଜାଗାକୁ ଯାଉଛୁ ସେଇଟା ବୁକ୍ କରିଥିଲୁ 4 ମାସ ପୂର୍ବରୁ। ତ 4 ମାସ ପୂର୍ବରୁ ବୁକ୍ କରିଥିଲୁ ବୋଲି ଆମର ମିଳିଗଲା। ଏବେ କହିବାକୁ ଗଲେ ଆପଣଙ୍କୁ କିଛି ବି ମିଳିବନି, କିଛି ବି ମିଳିବନି। ସୋ ବହୁତ ଆଗରୁ ଏଠି ପ୍ଲାନ୍ କରିବା ପାଇଁ ପଡ଼େ। ତ ସେଇଆ। ଆଉ ଆଭା ପଛରେ ବହୁତ ବିରକ୍ତ ହେଇଗଲାଣି, କାରଣ ଆମେ ସକାଳ ସାଢ଼େ 7ରୁ ବାହାରେ ବସୁଛୁ ଗାଡ଼ିରେ, ଆଉ ବର୍ତ୍ତମାନ 5ଟା ବାଜିଗଲାଣି।
ସେ କେତେ ବଡ଼ ବସିଲାଣି ଛୁଆଟା। ଆପଣଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ, ୱେଭ୍ ରକ୍ ବୁଲିକି ଆସିଲୁ, ଦେଖିଲେ ତ ଆମେ ଉପରେ ବି ଚଢ଼ିଥିଲୁ। ବହୁତ ଗରମ, ଦେଖିପାରୁଥିବେ ପୁରା ଝାଳ ଝାଳ, ଆଭା ବି ପୁରା ଲାଲ ଲାଲ ହେଇଗଲାଣି। ପଛରେ ବସିଛି ସେ, ତାକୁ ବି ନିଦ ବହୁତ ଜୋରରେ। ତ ଚାଲନ୍ତୁ, ଏବେ ଆମେ ଏବେ ଏସ୍ପେରେନ୍ସ ଯାଉଛୁ ଷ୍ଟ୍ରେଟ୍ ୱେ, ଆଉ ସେଇଠି ଯେଉଁ ହୋଟେଲରେ ରହିଛୁ ଆମେ ସେଇଠି ରହିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 5ଟା ବାଜିଲାଣି ଆଉ 169 kilometer cover କରିବାକୁ ଅଛି। ତ ଦେଖନ୍ତୁ, ଆହୁରି ବହୁତ ବାଟ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ
କଥା ହେଇଯିବା ଆପଣଙ୍କ ସାଙ୍ଗରେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯେଉଁ ଘରେ ରହିବୁ ସେଇଠି ଆସିକି ପହଞ୍ଚିଗଲୁ। ତ ଆରାଉଣ୍ଡ 6:30ରେ ପହଞ୍ଚିଲୁ। ଆସିକି ସବୁ ସାମାନ ରଖିକି ମୁଁ କହିଲି କି ଆଗେ ସବୁ ରଖିଦିଏ, ତାପରେ ମୋ ଭିଉଅର୍ସମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଦେଖେଇବି କେମିତି ଘରଟା। ବହୁତ ହି ବଢ଼ିଆ ଘର ଆଉ ବହୁତ ହି ୟୁନିକ୍ ଡିଜାଇନ୍ ଅଛି ଘର ଭିତରଟା। ଚାଲନ୍ତୁ ଭଲସେ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ହେଲା ଘରର ଫ୍ରଣ୍ଟଟା। ଗୋଟେ ଫ୍ରାଞ୍ଜିପେନି ଗଛ ଅଛି, ଚମ୍ପା ଫୁଲ ଗଛ। ତ ଏମିତି ୟାର ଏଣ୍ଟ୍ରିଟା, ଏଇଟା ପୋର୍ଚଟା। ତ ଗରାଜ ଦେଇଛି, କିନ୍ତୁ ଗରାଜଟା ଟିକେ ନ୍ୟାରୋ ଅଛି, ତ ଗୌତମ କହିଲେ କି ସେଇଠି ଗାଡ଼ି ରଖିବାନି। ତ ଦେଖନ୍ତୁ, ଏଇଟା ଟିକେ ନ୍ୟାରୋ ଗରାଜଟା, ତ ଆମେ ଗାଡ଼ି ଏଇଠି ପାର୍କ କରିଦେଇଛୁ। ଟିକେ ଅନ୍ଧାର ଅଛି, ତ ଠିକ୍ସେ ଦେଖା ହେବନି। ମୁଁ ଆପଣଙ୍କୁ ସକାଳେ ଭଲସେ ଦେଖେଇବି ବାହାରଟା। ଏଇଟା ଦେଖନ୍ତୁ, ଗୋଟେ ସିଟିଂ ଏରିଆ ଏଇଠି ଅଛି, ବହୁତ ସୁନ୍ଦର। ଚାଲନ୍ତୁ, ମୁଁ ଭିତରେ ଆପଣଙ୍କୁ ଆଜି ଭଲସେ ଦେଖେଇଦେବି ଆଉ କାଲି ସକାଳେ ମୁଁ ଆପଣଙ୍କୁ ଘର ବାହାର ଦେଖେଇବି। ତ ଏଇଠୁ ଏମିତି ଷ୍ଟାର୍ଟ ହେଲା। ତ ଏଇଟା ଟିକେ ସେ ଛୋଟ ଛୋଟ ଏମିତି ଗଛ ଲଗେଇଛି, ଖରା ପାଇଁ ମରିଗଲାଣି, ପାଣି ଦିଆ ହେଉନି ବୋଲି। ତ ଦେଖନ୍ତୁ, କିଏ ବି ଲୋକ ଆସୁଥିଲେ ସେମାନେ ହିଁ ପାଣି ଦେଇ ଦେଉଥିବେ କେତେବେଳେ କେତେବେଳେ। ତ ଏଇଠି ସେ ସେମିତି ଲକ୍ ବକ୍ସ ସିଷ୍ଟମ୍ କରିଥିଲା। ତୁମକୁ ସେ କୋଡ଼୍ ହିସାବରେ ଆପଣ ମାନେ ସେ ତୁମକୁ ମେସେଜ୍ କରିବେ କ'ଣ କୋଡ଼୍ଟା, ତାପରେ ସେଇ ହିସାବରେ ଆପଣ ଖୋଲିବେ। ତ ଦେଖନ୍ତୁ, ୱାର୍କ ବୁଟ୍ସ ଆଲାଉ ନାହିଁ। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ଏଣ୍ଟ୍ରି। ଦେଖନ୍ତୁ, ଏଇଠି ଗୋଟେ କେତେ ବଢ଼ିଆ ଡିଜାଇନର ଗୋଟେ ବୋର୍ଡ ଟାଇପ୍ର ଅଛି। ଏଇଟା ଗୋଟେ ଛୋଟ ମିରରଟା। ତ ଚାଲନ୍ତୁ, ଏଇଠି ଅନୁଜା ଦିଦି ଦେଖନ୍ତୁ। ହାଇ ଅନୁଜା ଦିଦି।
Hi Keshav. Hello. ଏ ଦେଖନ୍ତୁ, ଆବା ଏଇଠି ଖେଳୁଛି। ଏଇଟା ତାଙ୍କ ଲିଭିଂ ଏରିଆଟା, କେତେ ବଡ଼। ଏଇଠି ଟିଭି ବି ଦେଇଛି ସେ। ତ ଏଇଠି ବୋର୍ଡ଼ ଗେମ୍ସ ଗୁଡ଼ା ବି ଅଛି ଆଉ ସିଡିଜ୍ ଗୁଡ଼ା ବି ଅଛି। ଏଠି ଫାୟାର ପାଇଁ ବି ଅଛି ଦେଖନ୍ତୁ, ବଟ୍ ଏଇଟା not in use ଲେଖିଛି। ଆମେ ଏମିତି ବି ଏଇଟା ଗରମ ଦିନ ତ ଆମକୁ ଦରକାର ନାହିଁ। ତ ଏଇଟା ସିଟିଂ ଏରିଆଟା, ଏଇଟା ଲିଭିଂ ଡାଇନିଂଟା, ଛୋଟ ଟେବୁଲଟା, ବଟ୍ ଦେଖନ୍ତୁ ତା ବେଞ୍ଚ ଟପ୍ଟା ଏତେ ବଡ଼ ଅଛି କି ଆମକୁ ଆଉ ଟେବୁଲ୍ ଦରକାର ପଡ଼ିବନି, ଆମେ ଏଇଠି ବସିକି ଖାଇପାରିବା। ଆଉ ଆମର ଆଜି କୁକିଂ ଚାଲିଛି, ଯେଉଁଟା ବେଷ୍ଟ ପାର୍ଟ ମୁଁ କହିଥିଲି ମଟନ୍ ବନିବ। ତ ଦେଖନ୍ତୁ, ପାସ୍ତା ନେଇକି ଆସିଥିଲୁ ଆମେ, ଏଇଟା ଟିକେ ପାସ୍ତା ଗରମ କରିକି ଖାଇଲୁ, କାହାକୁ କାହାକୁ ଭୋକ ଲାଗୁଥିଲା। ତାପରେ ଏଇଠି ଦେଖନ୍ତୁ, ମଟନ୍ ପର୍ଥରୁ ନେଇକି ଆସିଥିଲୁ, କାଲି ଗୌତମ କିଣି ଦେଇଥିଲେ। ଚାଉଳ ବନା ହେବ, ଭାତ। ଏଇଠି ରୋଷେଇ ଚାଲିଛି ଦେଖନ୍ତୁ, ଧୂଆଁରୁ ଜାଣିପାରୁଥିବେ ପୁରା ଭୟଙ୍କର ରୋଷେଇ।
ଜବରଦସ୍ତ ଚାଲିଛି ରୋଷେଇ।
କିଛି କହିବ?
ମଜା ଆସୁଛି ସାଙ୍ଗମାନଙ୍କ ସାଙ୍ଗରେ ରୋଷେଇ, ମଟନ୍ ଭାତ ଫିଷ୍ଟ ହେଉଛି। ଆଉ ତା ସାଙ୍ଗକୁ କାଲି ଆଉ ପରଦିନ ବହୁତ ଜାଗା ଅଛି ବୁଲିବା ପାଇଁ, ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଆଉ ଆଗକୁ ଆଗକୁ ଆମେ ଦେଖୁଛୁ, ମଟନ୍ ହେଇଗଲା ପରେ ଖାଇକି ଆମେ ବି ମାନେ ସାଙ୍ଗମାନେ ସବୁ ଟେଷ୍ଟ କରି ଜଣେଇବେ। ତ ଆପଣ ଏନ୍ଜୟ କରନ୍ତୁ।
ଚାଲ ଚାଲ, ଦେଖନ୍ତୁ, ଏଇଠି ମାଇକ୍ରୋୱେଭ୍ ପାଇଁ ଗୋଟେ ଛୋଟ ପ୍ୟାଣ୍ଟ୍ରି ଭିତରେ ମାଇକ୍ରୋୱେଭ୍ ଦେଇଛି ସେ, ରାଇସ୍ କୁକର୍ ବି ଦେଇଛି, ତାପରେ ଗୋଟେ ମିକ୍ସର ବି ଦେଇଛି।
ବହୁତ ବହୁତ ଫ୍ୟାସିଲିଟି ଦେଇଛି
ବହୁତ ଜିନିଷ ଦେଇଛି। ଆଉ ଗୋଟେ ଡିମେରିଟ୍ ହେଲା, ଏଇଠି ଖାଲି ଲିଭିଂ ଏରିଆରେ ଏୟାରକନ୍ ଅଛି, କିନ୍ତୁ ବେଡ଼ରୁମ୍ରେ ନାହିଁ।
ଆମକୁ। ଏୟାରକନ୍ ନାହିଁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭଲସେ।
ହଁ।
ତ ବେଡ଼ରୁମ୍ ହେଲା ଏଇଟା, ହେଲା ତାଙ୍କ ମାଷ୍ଟର ବେଡ଼ରୁମ୍ଟା। ମୁଁ ଅନ୍ କରୁଛି, ଦେଖନ୍ତୁ, ଏଇଠି ଏମିତି ଗୋଟେ ଡ୍ରେସରଟେ ଦେଇଛି ଆଉ ଏଇଟା ଗୋଟେ ଛୋଟ ଟେବଲଟେ ବସିବା ପାଇଁ। ଏଇ ଆମେ ସୁଜ୍ ରଖିଦେଇଛୁ, ଲଗେଜ୍ ରଖିଛୁ। ଆଉ ଏଇଠି ଆଣିକି ଏମିତି ପାଣି ଆମେ ନେଇକି ଆସିଥିଲୁ, କିନ୍ତୁ ଏଇଠି ଫିଲ୍ଟର ଅଛି, ତ ଆଉ ପାଣି ଦରକାର ନାହିଁ। ତ ଏଇଟା ବେଡ଼୍ଟା ଅଲରେଡ଼ି ଆସିକି ମୁଁ ଅସନା କରିସାରିଲିଣି। ତ ଦୁଇଟା ବେଡ଼୍ ସାଇଡ଼୍ ଲ୍ୟାମ୍ପ ବି ଦେଇଛି ଆଉ ଡ୍ରୟର ବି ଦେଇଛି। ଆଉ ଏଇଟା ବାଥରୁମ୍ଟା ଦେଖାଉଛି ଆପଣଙ୍କୁ। ଏଇଟା ସାୱାରଟା। ଆଉ ଏଇଟା ହେଲା ତା ମିରରଟା, ଯେଉଁ କ'ଣ କୁହନ୍ତି ଏଇଟା ଭୁଲି ଯାଇଛି। ଆଉ ଏଇଟା ଟଏଲେଟଟା, ଭ୍ୟାନିଟି। ଚାଲନ୍ତୁ, ଏବେ ଦେଖିବା ଅଲଗା ରୁମ୍ ସବୁ। ଏଇଟା ମାଷ୍ଟର ବେଡ଼ରୁମ୍ ସରିଲା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ସେକେଣ୍ଡ ବେଡ଼ରୁମ୍। ଏଇଟା ଗୋଟେ ସେକେଣ୍ଡ ବେଡ଼ରୁମ୍ଟା। ଏଇଟା ଏମିତି ଦୁଇ, ଗୋଟେ, ଦୁଇଟା, ତିନିଟା ବେଡ଼୍ ଦେଇଛି। ସେଟା ବହୁତ ସୁନ୍ଦର ଦେଖନ୍ତୁ। ତାପରେ ଚାଲନ୍ତୁ ଆହୁରି ଦେଖିବେ, ଏଇଟା ହଲୱେଟା ପୁରା। ଆଉ ଏଇଟା ହେଲା ଆଉ ଗୋଟେ ବେଡ଼ରୁମ୍, ଏଇଟା ବି ଏମିତି ଅଛି। ଆଉ ଏଇଟା ହେଲା ଲଣ୍ଡ୍ରି ଏରିଆ। ମୁଁ ଆପଣଙ୍କୁ ଟିକେ ମୁଁ ଚପଲଟା ପିନ୍ଧିକି ଆସେ, ଆପଣଙ୍କୁ ଭଲସେ ଦେଖାଉଛି। ଲଣ୍ଡ୍ରିରେ ଦେଖନ୍ତୁ, ଆମକୁ ଆଇରନ୍ ବୋର୍ଡ଼ ବି ଦେଇଛି, ଷ୍ଟିମ୍ ବି କରିବା ପାଇଁ ଦେଇଛି, ୱାସିଂ ମେସିନ୍ ବି ଦେଇଛି। ଆଉ ଏଇଟା ହେଲା ସେ ଯେଉଁ ଟର୍ଫଟା ବି ଦେଇଛି, କିଛି ଯଦି କପଡ଼ା କିଏ ଧୋଇଲା ହାତରେ। ତ ଲଣ୍ଡ୍ରି ବାସ୍କେଟ୍, ଡିଟର୍ଜେଣ୍ଟ ସବୁ ଆଭେଲେବଲ୍, ବାସ୍ କିଛି ଅସୁବିଧା ନାହିଁ। ବହୁତ ହି ବଡ଼ ଘରଟା ଏଇଟା। ଏଇଟା ବି ଗୋଟେ ବାହାରେ ଏମିତି ସିଟିଂ ଆରେଞ୍ଜମେଣ୍ଟ। ଏଇଟା ବି ବାହାରଟା। ମୁଁ ବାହାରଟା ଆପଣଙ୍କୁ କାଲି ଭଲସେ ଦେଖେଇବି, ଅନ୍ଧାର ହେଇଛି ତ ସେଥିପାଇଁ କିଛି ଦେଖାଉନି। ଆଉ ଏଇଟା ଆଉ ଗୋଟେ ଟଏଲେଟ୍। ତ ଏଇଟା ଲିଭିଂ ଏରିଆକୁ ରାସ୍ତା। ଏଇଟା ଆଉ ଗୋଟେ ଟଏଲେଟ୍। ତାପରେ ଏଇଟା ବାଥରୁମ୍। ବାଥରୁମଟା କାଫି ବଡ଼, ବାଥଟବ୍ ବି ଦେଇଛି ଆଉ ସାୱାର ବି ଦେଇଛି। ଚାଲନ୍ତୁ, ତ ଫ୍ରେଣ୍ଡସ୍ ମାନେ, ପୁରା ଘର ତ ବୁଲିକି ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଡେଫିନେଟଲି ଗୋଟେ ଲାଇକ୍ କରିବାକୁ ଭୁଲିବେନି।
ଆଉ ଯଦି ଷ୍ଟିଲ୍ ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ହଁ, ତ ଟିକେ ତୁମେ ଟିକେ ଚଟେଇବ ଟିକେ।